ତ ସାଙ୍ଗମାନେ, ଆଜି ଦେଖନ୍ତୁ କେମିତି ପାଗ କରିଛି। ତ ଆଜି ସବୁ ଶୁଖେଇ ଦେଇଛି ବେଡ଼ସିଟ୍ ଫେଡ଼ସିଟ୍, କାରଣ କାଲି ଅଧା ସଫା କରି ଶୁଖେଇଥିଲି, ଆଜି ଅଧା। ତ ସାଙ୍ଗମାନେ, ଆଜି ମୁଣ୍ଡ ବି ଧୋଇ ଦେଇଛି। ଆପଣ ଦେଖିପାରୁଥିବେ, ମୁଣ୍ଡ ଧୋଇ ଦେଇଛି, କାରଣ ଗୋଟେ କାନରୁ ଖସି ପଡ଼ିଛି, ଗୋଟେ କାନ ଖାଲି ଅଛି। ଲଗେଇବି, ଲଗେଇନି, ଲଗେଇବି ଏନୁ ସାଙ୍ଗେ ସାଙ୍ଗେ ଲଗେଇବି। ଆଉ ତ ଆଜିର ରୋଷେଇ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମର ସକାଳୁ ସକାଳୁ ଆଜି ବାଲି ଛତୁ ଭଜା ହେଉଛି। ଆପଣମାନଙ୍କୁ ଆଉ ଭିଡ଼ିଓ ଦେଇପାରୁନି, ଖାଲି ଟିକେ ଟିକେ ଜଷ୍ଟ ଦେଇଦେଉଛି। ତ ଦେଖିପାରୁଥିବେ, ବାଲି ଛତୁ ଭଜାରେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ରସୁଣ ହିଁ ପକେଇଛି ମୁଁ, ଆଉ ହଳଦୀ ପକେଇବି। ଦେଖିପାରୁଥିବେ ମାନେ, ଟାଇମ୍ ଆସିକି ହେଲାଣି 4ଟା, 4ଟା 10। ତ ବାହାରିକି କୁଆଡ଼େ ମୁଁ ଯାଉଛି। ତ ଲଗେଇନି ସାଙ୍ଗମାନେ, ଆଇବ୍ରୋ ଲଗେଇନି, ଅଧା ଲଗେଇଛି, ଅଧା ଲଗେଇନି। କହିଲେ ଭିଡ଼ିଓଟା ଭିତରକୁ ବନେଇଦିଏ, ଟାଇମ୍ ଟିକେ ଅଛି। ତ ଆଇବ୍ରୋ ଲଗେଇବି, ଲିପଷ୍ଟିକ୍ ଲଗେଇବି ଆଉ ସିନ୍ଦୁର ଲଗେଇ ସାରିଲେ ମୁଣ୍ଡ ବି କୁଣ୍ଡେଇ ସାରିଲେଣି, ହେଲା କି ନାହିଁ? କହିଲେ ଏଇ ସମୟରେ ଟିକେ ଭିଡ଼ିଓଟା ବନେଇଦେବା। ତ ଆଜି ମୁଁ ବାହାରିକି କୁଆଡ଼େ ଯାଉଛି, 4ଟା 10 ହେଇଛି ଟାଇମ୍। ତ ଆପଣମାନଙ୍କୁ କହୁଛି, ମୁଁ ଲିପଷ୍ଟିକ୍ ଲଗେଇ ସାରେ, ତ ତାପରେ ଆଡ଼ୁ ଆପଣମାନଙ୍କୁ କହୁଛି, ହେଲା କି ନାହିଁ? ଆଳୁ ଝୋଳ, ତ ମିକ୍ସଚର, ଏଠି ଛତୁ, ଆଳୁ ପୋଟଳ ଭଜା, ଏମିତିକା ଆଉ ଆଜିର। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4ଟା। ତ ବର୍ଷା ପଡ଼ୁଛି, ଗାଈ ବାଛୁରୀ ମୁଁ ଆଣିକି ବାନ୍ଧି ସାରିଲିଣି ସବୁ, ପୁରା ଓଦା। ଦେଖିପାରୁଥିବେ ଆପଣମାନେ, ପୁରା ଓଦା। ପୁରା ଓଦା ହେଇଯାଇଛି। ବାଛୁରୀ ଆଣିକିନି ସାଙ୍ଗମାନେ, ପୁରା ଓଦା ହେଇଯାଇଛି ଆଜ୍ଞା। ଆଣିକି ବାନ୍ଧି ଦେଇଛି ସାଙ୍ଗେ ସାଙ୍ଗେ। ତ ଏଇ ବର୍ଷା ହେଲେ ସାଙ୍ଗମାନେ ଭାରି ହଇରାଣ। ତ ମଣିଷ ତ ରହିବା ପାଇଁ ଗୋଟେ ବାସସ୍ଥାନ ନାହିଁ ହେଲେ ଗାଈ ବାଛୁରୀ ତ କିରା କରିବ? ତ ତାଙ୍କମାନଙ୍କୁ ପୁଣି ଆଣିକିନା ଶୁଖିଲା ଜାଗାରେ ବାନ୍ଧି ବନ୍ଧା ଦେଇଛି। ତ ଏବେ ଯାଉଛି ଚୁଲି ଲଗେଇବି, ତ ରାତି ପାଇଁ ରୋଷେଇ ହେବ। ତ ଆହୁରି ଧାନ ରୁଆ ରହିଯାଇଛି, ଆହୁରି ଗୋଟେ କିଆର ରହିଗଲା ବାକି। ତ ଏପଟେ ପୁଣି ଗାଈ ବାଛୁରୀ, ତ ଆକୁ ତ ପୁଣି ଝାମେଲା କରିବାକୁ ପଡ଼ୁଛି, ଆଉ ରହିଗଲାନି, ତ ପଳେଇ ଆସିଲି। ତ କ'ଣ କରିବି ସାଙ୍ଗମାନେ, ଏମିତିକା କଥା। ତ ଆଜିର ବ୍ଲଗ୍ ଟିକେ ଆପଣମାନେ କେମିତି ଭଲ ଲାଗିବ କି ନାହିଁ, ଯାହା ହଉ ପଦେ ଅଧେ ଆପଣମାନଙ୍କ ସହିତ କଥା ହେଇପାରୁଛି, ଏଇଟା ହେଉଛି ବଡ଼ କଥା। ଆଉ ସାହାଯ୍ୟ ତ ବାପା ମା ଚାଷ କରୁଛନ୍ତି, ତାଙ୍କର ବୟସ ଗଲାଣି, ହେଲେ ବି ମାନେ ଚାଷରୁ ମୁଠେ ପାଇବେ ବୋଲି ଖାଇବା ପାଇଁ ତ ମାଟି ସାଙ୍ଗେ ମାଟି ହେଇକି ଖଟୁଛନ୍ତି, ହେଲା କି ନାହିଁ? ବେଶୀ ନହେଲେ ନାହିଁ, 2 ଦିନ ତ ସାହାଯ୍ୟ କରିଦେଲି। ଯାହା ହଉ, ମୋ ଦ୍ୱାରା ଯେତିକି ସମ୍ଭବ 2 ଦିନ ହିଁ ସାହାଯ୍ୟ କରିଦେଇକି ପଳେଇ ଆସିଲି। ଆପଣମାନେ ବି ଦେଖୁଛନ୍ତି ମୁଁ ଯେଉଁଠି ରହିଛି, ତ ସେଠି ପୁଣି ମୋର ସବୁ ମାନେ ଗାଈ ବାଛୁରୀ କୁକୁର ଘର ଜଗେଇକି ତ ଯାଇଥିଲି। ଏମିତିକା ସାଙ୍ଗମାନେ କଥା। ଆଉ ତ ବେଶୀ ଦିନ ରହିହେଲାନି, ଆଉ କ'ଣ କହିବି? ଆଉ ଆପଣମାନଙ୍କୁ କେମିତି କ'ଣ ଯେଉଁ କାଲିର ଚାଷର ଭିଡ଼ିଓଟା କେମିତି ଲାଗିଲା, ତ ଆପଣମାନେ ସେମିତି ଦେଖିବେ। ଆଗକୁ ଆଗକୁ ବହୁତ ସାରା ସପୋର୍ଟ କରିବେ ମୋତେ ଆଗକୁ ଯିବା ପାଇଁ। ଆପଣମାନଙ୍କର ସପୋର୍ଟ ବିନା କିଛି ନାହିଁ, ହେଲା କି ନାହିଁ? ଆପଣ ସପୋର୍ଟ କଲେ ତ କିଛି ସବୁ କିଛି ହେଇପାରିବ, ହେଲା କି ନାହିଁ? ଗୋଡ଼ରୁ ମୋର ଗୋଟେ ବି ମୁଦି ଖସି ପଡ଼ିଛି କାଦୁରେ, ହେଲା କି ନାହିଁ? ଫିଟିକିନା କାଦୁରେ ରୋଇଲା ବେଳକୁ। ତ ଏମିତିକା କାଦୁଅ। ତାପରେ ଆଙ୍ଗୁଠି ପିଡ଼ା, ଏ ଆଙ୍ଗୁଠିଟା ଦେଖିବା ତ କେମିତି ମାନେ କଳା ହେଇକିରି ରହୁଛି। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ସନ୍ଧ୍ୟାରେ ବ୍ଲଗ୍ ଆଜି ଆରମ୍ଭ କରିଛି। ତ ସାଙ୍ଗମାନେ, ଏତେ ମାନେ ଗୋଡ଼ ହାତ ଏମିତି କାଟି ମରୁଛି, ମାନେ କହି ନ ହୁଏ, ହେଲା କି ନାହିଁ? ତ ଭାବିଲି ଟିକେ ବ୍ଲଗ୍ଟା ଏବେ ଆରମ୍ଭ କରିଦେବି। ତ ଏବେ ଆରମ୍ଭ କରିଦେଇଛି, ଭାତ ଏଠି ବସେଇ ଦେଇଛି। ସାଙ୍ଗମାନେ, ଥଣ୍ଡା ବି ମୋତେ ଜବର ହେଇଛି, ହେଲା କି ନାହିଁ? ବର୍ଷାରେ ମାନେ ତିନ୍ତି ତିନ୍ତି ଧାନ ରୁଆ ହେଇଛି ନା, ତ ଥଣ୍ଡା। ତାପରେ ଆପଣମାନଙ୍କୁ କହୁଛି, ଏଇ ଆଙ୍ଗୁଠିଟା ଦେଖନ୍ତୁ, ନଖ ଭିତରେ ଏଇଟା ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ପଶି ଯାଇଛି, ମାନେ କ'ଣ କେଜାଣି ଖୁଞ୍ଚଟା କ'ଣ ଏଇଟା। ଏଇଟା କଳା ଦେଖାଯାଉନି? ଦେଖନ୍ତୁ ଏଇଟା ମାନେ ମୁଁ ଦେଖାଉଛି ଏଇଠି, ଆଉ ଭଲସେ ଦେଖନ୍ତୁ, ଏଇଭଳି ଦେଖାଯାଉଛି। ଏଇଟା କଳାଟା, ଏଇଟା ମାନେ ଯେଉଁ ଧାନ ରୋଇଲା ବେଳକୁ କ'ଣ ଥିଲା ଯେ ଖୁଞ୍ଚଡ଼ା କ'ଣ କେଜାଣି, କାଠଟା ଟପ ବି ପଶିଗଲା ଯେ ହାତଟା ଖାଲି ବିନ୍ଧୁଛି, ଏଇ ଆଙ୍ଗୁଠିଟା ଖାଲି ବିନ୍ଧୁଛି, ଟକ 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 ବିନ୍ଧୁଛି। ତ ପାଚି ଯିବ କ'ଣ କେଜାଣି, ବିନ୍ଧୁଛି, ମୋତେ ଭଲ ଲାଗୁନି। ଏଇଟା ପାଇଁ ମୋତେ ମାନେ ମୁଣ୍ଡ ମୁଣ୍ଡ ବିନ୍ଧିକିନା ମୋତେ ଜ୍ୱର ଟାଇପ୍ର ଲାଗୁଛି।
ତ ଏଠି ଭାତ ବସେଇ ଦେଇଛି, ଦେଖନ୍ତୁ ହେଇଛି। ଏଠି ଆମର ଭାତ ଫୁଟୁଛି ଆଉ ଏଠି ଆମ ବାଛୁରୀ।